2019 ପାଇଁ ବିଜେପିର ରଣନୀତି, ଲୋକସଭା ସହିତ ହୋଇପାରେ 11 ରାଜ୍ୟର ବିଧାନସଭା ନିର୍ବାଚନ। ଏନେଇ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଚଳିତ ବର୍ଷ ଚାରିଟି ରାଜ୍ୟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ନିର୍ବାଚନକୁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇପାରେ। ବିହାରରେ ମଧ୍ୟ ଆଗୁଆ ଭୋଟ ହେବାର ସମ୍ଭାବନା ରହିଛି। ଏନେଇ ବିଜେପି ଆଇନ କମିଶନକୁ ପତ୍ର ଲେଖିବା ପରେ ଚର୍ଚ୍ଚା ଜୋର ଧରିଛି। ଏ ରାଜ୍ୟ ସହିତ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ମଧ୍ୟ ଏକାବେଳକେ ନିର୍ବାଚନ ହେବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମରେ ରାଷ୍ଟ୍ରପତି ଶାସନ ଲଗାଯାଇ ଅବଧି ବଢ଼ାଯିବ ଏବଂ ହରିୟାଣା, ବିହାର, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ସମୟ ପୂର୍ବରୁ ବିଧାନସଭା ଭଙ୍ଗ କରାଯାଇ ଭୋଟ ନିଆଯାଇପାରେ। ଏ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଲାଗି କୌଣସି ସାମ୍ବିଧାନିକ ସମସ୍ୟା ନାହିଁ। ଅଧିକାଂଶ ରାଜ୍ୟରେ ବିଜେପି ସହଯୋଗୀ ଶାସନ କରୁଥିବାରୁ ଏକକାଳୀନ ନିର୍ବାଚନ ପାଇଁ କୌଣସି ସମସ୍ୟା ରହିବ ନାହିଁ ବୋଲି କୁହାଯାଉଛି। ତ ଚଳିତ ବର୍ଷ ଶେଷ ଭାଗରେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଭିତରେ ଛତିଶଗଡ଼ର ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, କାରଣ ଆସନ୍ତା ବର୍ଷ ଜାନୁଆରୀରେ ଏ ତିନିଟି ରାଜ୍ୟର ରାଜ୍ୟ ସରକାରଙ୍କର କାର୍ଯ୍ୟକାଳ ସରୁଛି। ସେପଟେ ମିଜୋରାମରେ ମଧ୍ୟ ଡିସେମ୍ବରରେ କାର୍ଯ୍ୟକାଳ ସରୁଛି। ତେଣୁ ଏ ଚାରିଟି ରାଜ୍ୟରେ ଚଳିତ ବର୍ଷ ଶେଷ ଭାଗରେ ନିର୍ବାଚନ ହେବାର ଆଶା ଥିଲା। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ବିଜେପି ଶାସିତ ଅଛି, କିନ୍ତୁ ମିଜୋରାମ କଂଗ୍ରେସ ଶାସିତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତା ସାଧାରଣ ନିର୍ବାଚନ ସହିତ ଏହି ରାଜ୍ୟଗୁଡ଼ିକର ଏକାବେଳକେ ନିର୍ବାଚନ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେପଟେ 2019 ଶେଷ ପର୍ଯ୍ୟାୟରେ ଯେଉଁ ରାଜ୍ୟଗୁଡ଼ିକର ନିର୍ବାଚନ ହେବା ପାଇଁ ଅଛି, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ହରିୟାଣା, ଏହି ରାଜ୍ୟଗୁଡ଼ିକରେ ମଧ୍ୟ ଆଗୁଆ ନିର୍ବାଚନ କରାଯିବ ବା ବିଧାନସଭାକୁ ଭଙ୍ଗ କରାଯାଇ ଆଗୁଆ ନିର୍ବାଚନ କରାଯିବାର ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ତା ସହିତ ବିହାରର ସରକାରଙ୍କର କାର୍ଯ୍ୟକାଳ 2020 ଶେଷ ସୁଦ୍ଧା ଶେଷ ହେଉଛି, କିନ୍ତୁ ବିହାରରେ ମଧ୍ୟ ବିଧାନସଭା ନିର୍ବାଚନ ଆଗୁଆ କରାଯାଇପାରେ, ଏମିତି ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗୁଆ ନିର୍ବାଚନ ବା ଏକକାଳୀନ ନିର୍ବାଚନକୁ ନେଇ ବିଭିନ୍ନ ସମୟରେ ଆଲୋଚନା କରାଯାଇ ଆସିଛି। କିଛିଦିନ ତଳେ ଅମିତ ଶାହା କହିଥିଲେ ଯେ ନିର୍ବାଚନ ଯଥା ସମୟରେ ହେବ, ତେଣୁ ଆଶଙ୍କା ଟଳିଥିଲା। ଏବେ କିନ୍ତୁ 11ଟି ରାଜ୍ୟର ନିର୍ବାଚନ ସାଧାରଣ ନିର୍ବାଚନ ସହିତ ହେବା ପାଇଁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ତ ଇଏ ଗୋଟେ ବିଜେପିର ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି କି, ଏବଂ ବିଜେପିକୁ କିଛି ରାଜ୍ୟରେ ନିର୍ବାଚନ ହାରିଯିବାର ଡର, ସେଇଥିପାଇଁ ଏକାବେଳକେ ଯଦି ଭୋଟ ନିଆଯାଉଛି ତାହେଲେ ଯେଉଁ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ଥାଏ ତାହା ଏତେ ପ୍ରଭାବୀ ହେବନି ବା କାମ କରିବ ନାହିଁ ବୋଲି କୁହାଯାଏ। ତ ଇଏ ସେଇ ରଣନୀତିର ଏକ ଅଂଶବିଶେଷ ହେଇପାରେ କି?
ନାଇଁ, ଦେଖନ୍ତୁ, ବିଜେପି କିଛି ନିର୍ବାଚନ ହେଲେ ହାରିଯିବ ଏବଂ ସେଇଥିପାଇଁ ଏକାବେଳେ ବିଭିନ୍ନ ରାଜ୍ୟମାନଙ୍କରେ ନିର୍ବାଚନ କରିଦେବାକୁ ଉଦ୍ୟମ କରୁଛି ବୋଲିକିରି ଭାବିବାଟା ଭୁଲ କଥା। କାହିଁକିନା ଆପଣ ଯଦି ଲକ୍ଷ୍ୟ କରିବେ, ଆମ ଦେଶରେ ସବୁ ବର୍ଷର ସବୁ ସମୟରେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ନିର୍ବାଚନ ହେଇ ଆସୁଛି ଏବଂ ଯୋଉଠି ଗୋଟିଏ ଜାଗାରେ ନିର୍ବାଚନ ହେଉଛି, ଆପଣ ଲକ୍ଷ୍ୟ କରିବେ ସାରା ଦେଶରେ ତାରି ଉପରେ ଚର୍ଚ୍ଚା ହେଉଛି। ଫଳରେ କ'ଣ ହେଉଛି ଆପଣ ଦେଖିବେ, ଗୋଟେ ଦେଶରେ ଯେତେବେଳେ କୌଣସି ସରକାର ଆସେ ତାଙ୍କର ମୂଳ ଲକ୍ଷ୍ୟ ହେଉଛି କୌଣସି ପ୍ରକାର ଡେଭଲପମେଣ୍ଟ କାମ କରିବା। ଭାରତ ଏତେ ବଡ଼ ଦେଶ, କିନ୍ତୁ ପୃଥିବୀର ଅନ୍ୟ ଦେଶ ସହିତ ତୁଳନା କଲେ ଆମେ ବହୁତ ପଛରେ ଅଛେ ବହୁତ କ୍ଷେତ୍ରରେ। ଆମେ କିନ୍ତୁ ସବୁବେଳେ ନିର୍ବାଚନ କଥାରେ ମାତିଛେ, ନିର୍ବାଚନ ଗପ ସବୁବେଳେ ଗପୁଛେ, ଯାହାଫଳରେ କି ଆମର ସାଧାରଣ ଯେଉଁ ଦୃଷ୍ଟି ରହିବା କଥା ବିକାଶ ଉପରେ ରହୁନି। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ସବୁବେଳେ କହି ଆସୁଛନ୍ତି ଯେ ଭାରତର ସବୁ ରାଜନୈତିକ ଦଳମାନେ ଏକାଠି ହେବା କଥା, ଏକା ସ୍ୱର ମିଳାଇବା କଥା ଏବଂ ସେମାନେ ସମସ୍ତେ ରାଜି ହେବା କଥା ଯେ ସାରା ଦେଶରେ ଏକାବେଳେ ଲୋକସଭା ଏବଂ ରାଜ୍ୟ ବିଧାନସଭାର ନିର୍ବାଚନ ହେବା କଥା। ଆପଣ ଦେଖିବେ, ସ୍ୱାଧୀନତା ପରଠାରୁ 1950 ମସିହା ପରଠାରୁ ପ୍ରାୟ 60-70 ମସିହା ପର୍ଯ୍ୟନ୍ତ ସାରା ଦେଶରେ ହିଁ ଏକାବେଳେ ନିର୍ବାଚନ ହେଉଥିଲା, ସେତେବେଳେ ଅଲଗା ଅଲଗା ନିର୍ବାଚନ ହେଉନଥିଲା। ତାପରେ ଯେତେବେଳେ ଆପଣ ଦେଖିବେ ବିଭିନ୍ନ ସମୟରେ ଅଲଗା ଅଲଗା ନିର୍ବାଚନ ସବୁ ହେଲା। ନିର୍ବାଚନ ଆଜିକାଲି ଆପଣ ଦେଖନ୍ତୁ, ନିର୍ବାଚନ ଗୋଟେ ଅତି ବ୍ୟୟବହୁଳ ବ୍ୟାପାର। ଯେତେବେଳେ କୌଣସି ଜାଗାରେ ନିର୍ବାଚନ ହେଉଛି, ଆପଣ ଲକ୍ଷ୍ୟ କରିବେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେତିକି ସରକାରୀ ସ୍ତରରେ ଦେଖାଯାଉଛି, ସରକାରୀ ଭାବରେ ଦେଖାଯାଉଛି ଖର୍ଚ୍ଚ ହେଉଛି, ପ୍ରକୃତରେ ତାର 100 ଗୁଣ ଅଧିକା ଖର୍ଚ୍ଚ ହେଉଛି।
ଆମେ ଏ ପ୍ରକାର କାର୍ଯ୍ୟରେ ଯେତେବେଳେ ଲିପ୍ତ ରହିବ ଦେଶ ବା କୌଣସି ରାଜ୍ୟ, ଆଉ ବିକାଶମୂଳକ କାର୍ଯ୍ୟ ହେଇପାରିବନି।
ତ ଗୋଟିଏ କଥା କୁହାଯାଇପାରିବ କି ଶ୍ରୀଯୁକ୍ତ ଶତପଥୀ,
ସେଇଥିପାଇଁ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଗୋଟିଏ କଥା ଆପଣ ଦେଖିପାରୁଛନ୍ତି କି ଯେ ଏବେ ହୁଏତ 11ଟି ରାଜ୍ୟର ନିର୍ବାଚନ ଲୋକସଭା ସହିତ ଏକାବେଳକେ ହେଇପାରେ ଏବଂ ତା ପରବର୍ତ୍ତୀ 5 ବର୍ଷ ବେଳେ ଆଉ କିଛି ରାଜ୍ୟକୁ ତା ସହିତ ଯୋଡ଼ି ଦିଆଯିବ।
ହଁ କୁହନ୍ତୁ,
ତ ଏମିତି ହେଇକି ଗୋଟିଏ ସମୟ ଆସିବ ଯେ ଦେଶ ଗୋଟିଏ ସମୟରେ ହିଁ ସବୁ ରାଜ୍ୟ ଏବଂ ସାଧାରଣ ନିର୍ବାଚନକୁ ସାମ୍ନା କରିବ।
ସେଟା ସବୁଠୁ ଭଲ ହବ ଯୋଉଦିନ ପ୍ରକୃତରେ ହବ। ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, 1950 ମସିହାରୁ ଦେଖି ଆସିବ ଯଦି 60-70 ମସିହା ପର୍ଯ୍ୟନ୍ତ, 1960-70 ମସିହା ପର୍ଯ୍ୟନ୍ତ ଦେଶରେ ଏକ ସମୟରେ ନିର୍ବାଚନ ହେଉଥିଲା ସେତେବେଳେ। ତେଣୁ ଆପଣ ଯାହା କହୁଛନ୍ତି ଯେ ଏବେ 11ଟି 12ଟି ରାଜ୍ୟରେ ନିର୍ବାଚନ ହେବ ଏବଂ ପୁଣି ପରବର୍ତ୍ତୀ ଫେଜରେ ଆହୁରି ଅନ୍ୟ ରାଜ୍ୟମାନଙ୍କରେ ହେବ ଏବଂ ଆଉ କିଛି ସମୟ ପରେ ଦେଖାଯିବ ସବୁ ରାଜ୍ୟରେ ଏବଂ ଲୋକସଭା ପାଇଁ ଏକା ସମୟରେ ନିର୍ବାଚନ ହେଉଛି।
ତ ଗୋଟେ ସାମ୍ବିଧାନିକ ସଙ୍କଟ, ଗୋଟେ ସାମ୍ବିଧାନିକ ସଙ୍କଟ ଆସିବ କି ନାହିଁ ଶ୍ରୀଯୁକ୍ତ ଶତପଥୀ?
ଯଦି ଯୋଉଦିନ ଏ କାମଟା ହେଇପାରିବ ପ୍ରକୃତରେ ଦେଶ,
ଦେଖନ୍ତୁ, ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ଶାସିତ ରାଜ୍ୟ ଅଛି, ବିଜେପିର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ହୁଏତ ଗୋଟାଏ ବର୍ଷ ପୂର୍ବରୁ ଆପଣ ଦେଖନ୍ତୁ ଯେ 2019 ସୁଦ୍ଧା ଶେଷ ହେଉଛି ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏଠି ବିଜେପି ଶାସନରେ ଅଛି। ତ ଗୋଟିଏ ବର୍ଷ ପୂର୍ବରୁ ହୁଏତ ଆଗୁଆ ନିର୍ବାଚନକୁ ଆସିପାରନ୍ତି ରାଜ୍ୟ ସରକାର ଗୁଡ଼ିକ 2019 ସାଧାରଣ ନିର୍ବାଚନ ସହିତ। କିନ୍ତୁ ଏଇ ବର୍ଷ ଶେଷ ଭାଗରେ ଯେଉଁ ନିର୍ବାଚନ ଗୁଡ଼ିକ ହେବାର ଅଛି,
ନାଇଁ ଏଥିରେ ଯେ
ହଁ କୁହନ୍ତୁ, ଛତିଶଗଡ଼ କଥା ଦେଖନ୍ତୁ, ମଧ୍ୟପ୍ରଦେଶ ଏବଂ ତା ସହିତ ରାଜସ୍ଥାନ, ଏଇଗୁଡ଼ିକ ଯେତେବେଳେ 6 ମାସ ପରେ ନିର୍ବାଚନ କରାଯିବ ତ ସେଠି ଗୋଟେ ସାମ୍ବିଧାନିକ ସଙ୍କଟ ଆସିବ କି ନାହିଁ?
ନାଇଁ
କେଉଁ ପରିସ୍ଥିତିରେ ଏଠି ରାଷ୍ଟ୍ରପତି ଶାସନ ଜାରି କରାଯିବ ଯେତେବେଳେ ନିର୍ବାଚିତ ସରକାରଙ୍କର ସମୟସୀମା ସରିଯାଇଥିବ?
ନାଇଁ ନାଇଁ ମୁଁ ଆପଣଙ୍କ ସହିତ ଏକମତ। ଅନେକ ପ୍ରକାର ସାମ୍ବିଧାନିକ ସଙ୍କଟ ଏହା ଦ୍ୱାରା ସୃଷ୍ଟି ହେଇପାରେ। ମୁଁ ଯେଉଁ କହୁଛି 1950 ମସିହାରୁ 60-70 ମସିହା ପର୍ଯ୍ୟନ୍ତ ଏକା ସମୟ ନିର୍ବାଚନ ହେଉଥିଲା, ସେତେବେଳେ ଆପଣ ଲକ୍ଷ୍ୟ କରିବେ କେନ୍ଦ୍ରରେ ମଧ୍ୟ କଂଗ୍ରେସର ଶାସନ ଥିଲା, ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ କଂଗ୍ରେସର ଶାସନ ଥିଲା।
ଆଜ୍ଞା
ତେଣୁ ସେଥିପାଇଁ ବିଶେଷ କିଛି ଅସୁବିଧା ହେଉନଥିଲା। ଆଜିକାଲି ଦିନରେ ଆପଣ ଲକ୍ଷ୍ୟ କରିବେ କୋଉଠି କୋଆଲିସନ ସରକାର ହେଇପାରେ, କୋଉଠି କୋଆଲିସନ ସରକାର 5 ବର୍ଷ ପୂର୍ବରୁ ଭାଙ୍ଗି ବି ଯାଇପାରେ। ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? କୌଣସି ରାଜ୍ୟରେ ଯଦି କୋଆଲିସନ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ତାହେଲେ କ'ଣ ଦେଶଟା ଯାକ ପୁଣି ଥରେ ନିର୍ବାଚନ ହେବ? ତା ନୁହେଁ। କିନ୍ତୁ ମୋର କହିବା କଥା, ଆପଣ ଯଦି ମାନସିକ ସ୍ତରରେ ଆପଣ ଯଦି ଆପସରେ ବସିକିରି, ଆପଣ ଯଦି ଏକାଠି ବସିକିରି ପ୍ରଥମେ ନିଷ୍ପତ୍ତି ନେବେ ସାରା ଦେଶରେ ଆମେ ଏକା ସମୟରେ ନିର୍ବାଚନ କରିବା, ତାପରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଯାହା ଆସିବ ତାକୁ ସାମ୍ନା କରିବା ପାଇଁ, ତାକୁ ନିରାକରଣ କରିବା ପାଇଁ କ'ଣ କରାଯାଇ ପାରିବ ପଦକ୍ଷେପ ଆପଣ ବାହାର କରିବେ।
ଶ୍ରୀଯୁକ୍ତ ଶତପଥୀ, ଏକାଠି ବସି ଯେଉଁ ଆଲୋଚନା କରିବା କଥା କହୁଛନ୍ତି, ୟା ପଛରେ ଗୋଟେ ବଡ଼ କଥା ହେଉଛି ରାଜନୈତିକ ସହମତି।
ମୋର କହିବା କଥା ଆଜ୍ଞା,
ବିଜେପି ଯଦି ଏକାଠି ନିର୍ବାଚନ କରିବା ପାଇଁ ଚାହିଁବ, କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ଏଥିରେ ସହମତ ହେବେ କି?
ହଁ,
ତ ରାଜନୈତିକ ଭିନ୍ନତା ଭିତରେ, ରାଜନୈତିକ ଆଦର୍ଶଗତ ମତପାର୍ଥକ୍ୟ ଭିତରେ ରାଜନୈତିକ ସହମତି ଆସିପାରିବ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଭିତରେ ଯେ ଏକାଠି ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ଦଳମତ ନିର୍ବିଶେଷରେ ରାଜି ହେଇପାରିବେ? ଇଏ ଗୋଟେ ବଡ଼ ସମସ୍ୟା ନୁହେଁ?
ଏଇ ଯୋଉ ରାଜନୈତିକ ସହମତି କଥା କହୁଛନ୍ତି, ଆଜିକା ଦିନରେ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କ ଭିତରେ ଶତ୍ରୁତା ଏତେ ବଢିଗଲାଣି, ଆମେ ସମସ୍ତେ ଭାବୁଛେ ଯେ ରାଜନୈତିକ ସହମତି ଆସିବା ବଡ଼ କଷ୍ଟକର କଥା। ମୁଁ ଆପଣଙ୍କ ସହିତ ମନା କରୁନି ଏ କଥାରେ, କିନ୍ତୁ କଥା ହେଉଛି ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ସାଧାରଣ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ରାଜନୀତି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଲୋକମାନେ କରୁଛନ୍ତି ବା ରାଜନୈତିକ ଦଳମାନେ କରୁଛନ୍ତି, ପ୍ରଥମେ ମୁଣ୍ଡରେ ଭାବିବା କଥା ଆମ ଭିତରେ ରାଜନୈତିକ ଶତ୍ରୁତା ଯେତେ ତୀବ୍ର ହେଉନା କାହିଁକି, ପ୍ରକୃତରେ ଆମେ ରାଜନୀତି କରୁଛେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ। ଆମେ ଯଦି ନିଜ ନିଜ ଭିତରେ ଖାଲି ଝଗଡ଼ା କରିବା ପାଇଁ ଆଉ କୌଣସି କଥାରେ ଗୋଟେ ସହମତି ହବନି, ତାହେଲେ ତ ଦେଶ ଭାଙ୍ଗି ପଡ଼ିବ, ଚାଲିପାରିବନି। ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ ପାର୍ଲାମେଣ୍ଟରେ କ'ଣ ହଉଛି, ପାର୍ଲାମେଣ୍ଟରେ ରାଜନୈତିକ
ଶୁଣନ୍ତୁ ଶତପଥୀ, ଆଉ ଗୋଟିଏ କଥା, ଏ କଥାକୁ ଗୋଟିଏ କଥା ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଲୋକସଭା ଏବଂ ରାଜ୍ୟ ଲୋକସଭା ସହିତ ବିଧାନସଭା ନିର୍ବାଚନ ଓଡ଼ିଶାରେ ମଧ୍ୟ ଦେଖି ଆସୁଥିଲେ ଭିନ୍ନ ଭିନ୍ନ ସମୟରେ।
ଆଜ୍ଞା
କିନ୍ତୁ 2005ରେ ନିର୍ବାଚନ ହେବା କଥା, କିନ୍ତୁ 4ରେ କେନ୍ଦ୍ର ସରକାରଙ୍କ ସହିତ ଆଗୁଆ ରାଜ୍ୟ ସରକାର ଭାଙ୍ଗି ଦେଇ ଯେ ବର୍ଷେ ପୂର୍ବରୁ ନିର୍ବାଚନ କଲେ। 2004 ତାପରେ 9, 14 ତିନିଟି ନିର୍ବାଚନ ଆମେ ଦେଖିଛେ ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଛି। ତେଣୁ ସମୟ ଅପଚୟ ହେଉନି, ପଇସା ଅପଚୟ ହେଉନି, ଯେଉଁ ରାଜନୈତିକ ହଙ୍ଗାମା ତା ମଧ୍ୟ ଟିକେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହୁଛି। ତ ଏକ ସମୟରେ ନିର୍ବାଚନର ସଫଳତା ତ ଓଡ଼ିଶାବାସୀ ବା ଆମେ ନାଗରିକମାନେ ଏଠି ପାଇଛେ। ତେଣୁ ଏଇ ଜିନିଷଟା ପୁରା ସମଗ୍ର ଦେଶ ପାଉ, ଏଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ନା ନିଶ୍ଚିତ ଭାବରେ ଓଡ଼ିଶାରେ ଆକ୍ଚୁଆଲି 2004 2000ରେ ଇଲେକ୍ସନ ହେଇଥିଲା ଲୋକସଭା ଏବଂ ବିଧାନସଭାର, ତାପରେ 2004ରେ ନିର୍ବାଚନ ହେଲା। ଅବଶ୍ୟ ଓଡ଼ିଶାରେ ଆପଣ ଦେଖାଯାଉଛି, ଆପଣ ଯାହା କହୁଛନ୍ତି, ଆମେ ଯେତେବେଳେ ଏକାଠି ନିର୍ବାଚନ ଦେଖୁଛେ ଲୋକସଭା ଏବଂ ବିଧାନସଭା, ଆମ ରାଜ୍ୟରେ ଆପଣ ଲକ୍ଷ୍ୟ କରନ୍ତୁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାନ୍ତା ଦୁଇ ଦୁଇ ଥର ନିର୍ବାଚନ ହେଇଥିଲେ।
ଆଜ୍ଞା
ସରକାରୀ ସ୍ତରରେ ତ ଟଙ୍କା ଖର୍ଚ୍ଚ ହୋଇଥାନ୍ତା ନା, ଅନ୍ତତଃ ସେତିକ ଟଙ୍କା ତ ବଞ୍ଚି ଯାଇଛି। ଆମେ ସେ ଟଙ୍କା ଦଉ, କେନ୍ଦ୍ର ସରକାର ସେ ଟଙ୍କା ଦିଅନ୍ତୁ, ଯିଏ ବି ଦଉ, କିନ୍ତୁ କଥା ହଉଛି ଦେଶର ଟଙ୍କା ନା, ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସା।
ଆମେ ଶତପଥୀ, ଆମେ ଦେଖିଛେ ଯେ ବିଜେପୁର ବାଇ ଇଲେକ୍ସନରେ ସମଗ୍ର ଓଡ଼ିଶା କେମିତି ନିର୍ବାଚନ ମନସ୍କ ହେଇଗଲା।
ସେତିକି ତ ଅନ୍ତତଃ ବଞ୍ଚି ଯାଇଛି।
ତେଣୁ ବିଭିନ୍ନ ସମୟରେ ଯଦି ଭିନ୍ନ ଭିନ୍ନ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଭିନ୍ନ ଭିନ୍ନ ସମୟରେ ହେଉଛି, ତାହେଲେ ଖର୍ଚ୍ଚ ବହୁଳ ଏବଂ ନିର୍ବାଚନ ମନସ୍କ ସମସ୍ତେ ହେବା, ହଙ୍ଗାମା ହେବା, ଇଏ ଗୋଟେ ସ୍ପଷ୍ଟ କଥା ଯାହା ଦେଶ ଦେଖି ଆସୁଛି। ତେଣୁ ବିକାଶ ପାଇଁ ସାମଗ୍ରିକ ଭାବରେ ଏମିତି ଏକ ନିଷ୍ପତ୍ତି ଗ୍ରହଣ ଯୋଗ୍ୟ ବୋଲି ଆପଣଙ୍କର ବ୍ୟକ୍ତିଗତ ମତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଆମ ସହିତ ଆଲୋଚନା ପାଇଁ।